ଆଜି ମୁଁ ଆପଣଙ୍କୁ ଗୋଟେ ମଜାଦାର ଚକୁଳି ଦେଖେଇଛି। ବହୁତ ହି ଜାଲିଦାର ଚକୁଳିଟା। ଦେଖନ୍ତୁ କେତେ ଜାଲିଦାର ଚକୁଳିଟା ହେଇଛି, ଏକଦମ ସଫ୍ଟ। ମୁଁ ଚିପିକି ପୁରା ମୋଡ଼ି ମୁଡ଼ାକି ଦେଖାଉଛି, ଛିଣ୍ଡୁନି, ସେମିତି ଖୋଲି ଯାଉଛି। ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଘରେ ବିରି ନେଇ ଭାବୁଛନ୍ତି କେମିତି ଚକୁଳି କରିବେ, ବିନା ବିରିରେ ବି ଚକୁଳି ହେଇପାରିବ, ଯେଉଁଟାକି ମୋଟେ ଶୁଖିବନି। ସନ୍ଧ୍ୟା ଯେ ସକାଳେ କରିଥିବେ ନା, ସନ୍ଧ୍ୟା ଯାଏ ଆପଣ ଏଟାକୁ ରଖିପାରିବେ, ସେମିତି ରହିବ ସଫ୍ଟ। ଏମିତିରେ ମୁଁ ଗୋଟେ ଚଟଣି କରିଛି, ଯେଉଁଟାକି ବହୁତ ହେଲ୍ଦି ଚଟଣି, ପିଲାମାନଙ୍କ ପାଇଁ ବହୁତ ଭଲ, ବଡ଼ମାନଙ୍କ ପାଇଁ ବହୁତ ଭଲ। ଏଇ ହେଲ୍ଦି ଚଟଣି ଆଉ ଏଇ ଯେଉଁ ମୁଁ କରିଛି ଚକୁଳିଟା କେମିତି କରିଛି, ଯାହାର ଦାନ୍ତ ନାହିଁ ବୁଢ଼ାମାନେ ବି ଖୁସିରେ ଖାଇବେ। ମୋଟେ ଏଇଟା ଶକ୍ତ ହୁଏନି, ଯେତେ ସମୟ ରଖିବେ ବି ସେମିତି ନରମ ହେବ ବି, ଶୁଖିବନି। ଏଇଟା ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଚକୁଳି ଆଉ ଚଟଣିଟା। ତ ଡେରି କାହିଁ କରିବା, ଯିବା ଗୀତାଶ୍ରୀ କିଚେନ୍କୁ, ଆରମ୍ଭ କରିଦେବା। Welcome to Gitashree Kitchen. ଯଦି ଆପଣଙ୍କୁ ଏ ଚକୁଳିଟା ଭଲ ଲାଗିଲା, ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ପ୍ରଥମେ ଦେଖିବା ହେଲ୍ଦି ଚଟଣି। ଘରେ ଦେଖିଲି ଫ୍ରିଜ୍ରେ କ'ଣ କରିବି, କିଛି ନାହିଁ, କେମିତି ଚଟଣି କରିବି। ଗଜା ମୁଗ ବତୁରେଇଥିଲି, ଗଜା ବୁଟ ବତୁରେଇଥିଲି। ଗଜା ମୁଗ 2 ଚାମଚ ନେଇଗଲି, ଗଜା ବୁଟ 2 ଚାମଚ ନେଇଗଲି। ନଡ଼ିଆ ବି ଘରେ ଅଳ୍ପ ଥିଲା, 2 ଚାମଚ ନଡ଼ିଆ ଏଥିରେ ପକାଇଦେଲି। ଧନିଆ ପତ୍ର କିଛି ମୁଠେ ପଡ଼ିଲା, କଞ୍ଚା ଲଙ୍କା 2ଟା ରାଗ ପାଇଁ, ଆଉ ଜିରା, ଗୋଟା ଜିରା 1 ଟିସ୍ପୁନ୍ ପଡ଼ିବ। ଅଦା ଏତେ ବଡ଼ ପଡ଼ିବ, 2 ଇଞ୍ଚର ଅଦାଟେ ପକାଇଦେବେ। ତା ଦେହରେ ଦହି ହେଲା ନା ହେଲ୍ଦି ଚଟଣି। ଗଜାମୁଗ, ଗଜା ବୁଟ, ଦହି ସବୁଗୁଡ଼ା ଭଲ ଦେହ ପାଇଁ। ଏଇ ଚଟଣିଟା ବହୁତ ହି ବଢ଼ିଆ ଲାଗେ। ଯେଉଁମାନେ ଗଜାମୁଗ ଗଜା ବୁଟ ଖାଉନାହାନ୍ତି ପିଲାମାନେ, ସେମାନେ ଜାଣିପାରିବେନି ଯେ ଏଇଟା ତିଆରି ହେଇଛି ବୋଲି। ସେଥିରେ ଲୁଣ ପଡ଼ିବ ଆଉ ଟିକେ ଏକଦମ ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରିଦେଇକି ରଖିଦେଲି। ଟିକେ ବଘାରିବା ଚଟଣିଟା। ଏଥିରେ ରିଫାଇନ୍ ତେଲ 2 ଟି ସ୍ପୁନ୍ ନିଆହେଲା, ଜିରା ହାଫ୍ ଟି ସ୍ପୁନ୍, ଆଉ ସୋରିଷ ସେମିତି ଅଳ୍ପ ପଡ଼ିଲା। ଆଉ ଆମେ ନିହାତି ୟା ଦେହରେ ହେଙ୍ଗୁ ଟିକେ ପକାଇବା। ବିରି ଡାଲି, ବୁଟ ଡାଲି ଏସବୁ ପଡ଼ିବ। ପଡ଼ିକିରି ହାଫ୍ ହାଫ୍ ଟି ସ୍ପୁନ୍ ବିରି ଡାଲି, ବୁଟ ଡାଲି ପଡ଼ିଲା, ହେଙ୍ଗୁ ଟିକେ ପଡ଼ିଲା 1/4 ଟି ସ୍ପୁନ୍, କାଶ୍ମୀର ଲଙ୍କାଗୁଣ୍ଡ ପଡ଼ିବ, ରଙ୍ଗ ଆସିବ। ଆଉ ଏଥିରେ ଭୃଷଙ୍ଗ ପତ୍ର ଗୋଟେ ମୁଠା ପଡ଼ିବ। ବାସ୍, ଭୃଷଙ୍ଗ ପତ୍ର ବାସ୍ନା କେହି କହିବେନି ଯେ ଏଇଟା ଗଜାମୁଗ ଗଜା ବୁଟରେ ହେଇଛି ବୋଲି। ବହୁତ ହି ବଢ଼ିଆ ଲାଗେ ଏଇ ଚଟଣିଟା, ଦେହ ପାଇଁ ଭଲ। ଆମେ ଜାଣିଛୁ ଗଜାମୁଗ ଗଜା ବୁଟ। ତାକୁ ସାଇଡ଼୍କେ ରଖିଦେଲି। ଏବେ ଚାଲନ୍ତୁ ଚକୁଳି କରିବା। ଅରୁଆ ଚାଉଳ 2 ଗିନା ନେଲି, ଗିନା ହଉ ଗ୍ଲାସ୍ ହଉ ମାପଟା ସେଇଆ। ଅଧ ଗିନା ବୁଟ ଡାଲି ନିଆହେବ, ରାତି ସାରା ବତୁରେଇକି ରଖିଦିଆହେବ। ମାନେ 2 ଗିନାକୁ ଅଧ ଗିନା ବୁଟ ଡାଲି ରାତି ସାରା ବତୁରି ଯାଇଛି। ଦେଖନ୍ତୁ ବୁଟ ଡାଲିଟା ପୁରା ସଫ୍ଟ ବି ହେଇଯାଇଛି। ଏବେ ଆମେ ଗ୍ରାଇଣ୍ଡ କରିବା। ଯେହେତୁ ଅଧ ଗିନା ବୁଟ ଡାଲି, ସବୁଗୁଡ଼ା ଏକାଥରେ ମୁଁ ଏଠି ନେଇଗଲି ସବୁ ବୁଟ ଡାଲି ଗୁଡ଼ା। ଆଉ ସେଥିରେ ଅଦା ଖଣ୍ଡେ ପଡ଼ିବ 1 ଇଞ୍ଚର, କଞ୍ଚା ଲଙ୍କା ଗୋଟେ ପଡ଼ିଲା। ପାଣି ଦିଆଯିବ, ଯେ ବୁଟ ଡାଲିଟା ବୁଡ଼ି ରହିବ, ପାଣି ଦିଆଯିବ, ଏକଦମ ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାହେବ। ଦେଖନ୍ତୁ ପୁରା ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାହେଇଯାଇଛି। ଏବେ ଚାଉଳ 2 ଗିନା ନିଆହେଇଥିଲା। ଏଟ୍ ଏ ଟାଇମ୍ ଚାଉଳ ତ ଦେଇହେବନି, ପ୍ରଥମେ ଅଧା ଦିଆଯିବ, ସେଥିରେ ବି କଞ୍ଚା ଲଙ୍କା ଅଦା ପଡ଼ିବ। ଆଉ ପାଣି ଚାଉଳରେ ଜଷ୍ଟ ବୁଡ଼ିକି ରହିଥିବ, ବେଶୀ ପାଣି ଦେଲେ ଚାଉଳଟା ମୋଟେ ପଲିସ୍ ହେବନି। ଏବେ ଆକୁ ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାହେବ। ମୁଁ ବାକି ଚାଉଳଟା ରଖିଦେଇଛି, ଆକୁ ବା ପଲିସ୍ ଗ୍ରାଇଣ୍ଡ କଲା ପରେ ବାକି ଚାଉଳ ଦେବେ। ଏଟ୍ ଏ ଟାଇମ୍ ଦେଲେ ନା ଚାଉଳଟା ମୋଟେ ଭଲ ପଲିସ୍ ହେଇପାରିବନି। ଏମିତି କରିକି ତାକୁ ବି ପଲିସ୍ ଗ୍ରାଇଣ୍ଡ କରିକି ତାପରେ ଦୁଇଟା ଯାକ ମିଶା ହେବ। ମାନେ ବୁଟ ଡାଲି ପାଇଁ କେତେ ସୁନ୍ଦର କଲର୍ଟା ବି ଆସିଯିବ। ଆକୁ ଏବେ ଭଲକି ଫେଣ୍ଟିବେ, 5ରୁ 6 ମିନିଟ୍ ଭଲକି ଫେଣ୍ଟିବେ, ଦୁଇଟା ଯାକ ଯେମିତି ଭଲକି ମିଶିବ। ବହୁତ ବଢ଼ିଆ ଲାଗେ ଚକୁଳିଟା। କିନ୍ତୁ ଦେଖନ୍ତୁ ଟିକେ ମୋଟା ଅଛି, କିନ୍ତୁ ଆମେ ଏଇଟା ପାଣିଆ ଦରକାର। ଏଇଟାର ମେନ୍ ହେଉଛି ପାଣିଆ କଲେ ଯାଇକିରି ଚକୁଳିଟା ଏକଦମ ସଫ୍ଟ ହେବ। ଏଇଟା ପରେ ମୁଁ ଭଲକି ଫେଣ୍ଟି ଦେଇକିରି ତାପରେ ପରେ ପାଣି ଦେବି। ଲୁଣ ଟିକେ ପଡ଼ିଲା, ଲୁଣ ବି ଟିକେ ପାଣି ଫାଟେ। ଲୁଣ ଦେଇକିରି ତାକୁ ଏକଦମ ଭଲକି ମନେ ରଖନ୍ତୁ ଟିକେ ଫେଣ୍ଟିବେ, କାରଣ ଆମେ ଇନଷ୍ଟାଣ୍ଟ କରିବା ନା, ଏଟା ସାଙ୍ଗେ ସାଙ୍ଗେ କରିବା, ରଖିବାର କିଛି ନାହିଁ, କିଛି ଫର୍ମେଣ୍ଟେସନ୍ ହେବନି। ଦହି, ବସା ଦହି 2 ଟେବୁଲ୍ ସ୍ପୁନ୍ ପଡ଼ିଲା, କାରଣ ଦହିଟା ପକାଇଲେ ଟିକେ ଟେଷ୍ଟ ବଢ଼ିଆ ଆସିବ ଆଉ ତା'ର ଫର୍ମେଣ୍ଟେସନ୍ ବି ବଢ଼ିଆ ଆସିବ। ଏମିତି ଭଲକି ଗୋଳେଇ ସାରିକିରି ପାଣି ଏବେ ଦିଆଯିବ। ଆମେ ଦେଇଥିଲୁ କେତେ, 2 ଗିନା ଚାଉଳ ଅଧ ଗିନା ବୁଟ ଡାଲି, ସେଥିପାଇଁ ଆମର ଏଇଠି ପଡ଼ିବ 4 ଗିନା ପାଖାପାଖି ପାଣି ପଡ଼ିବ। ପାଣି ପଡ଼ିବ, ରନିଂ କଣ୍ଡିସନ୍ ଏଠି ହେବ। ବାଟିଆ ସହିତ ମିଶେଇକିରି 4 ଗିନା ବାଟିରୁ ଆମେ ସେଠି ପାଣି ବ୍ୟବହାର କଲୁ। ଆପଣ 4 ଗିନା ପାଣି ଅଲଗା କାଢ଼ିକି ବାଟିଆରେ ଦେବେ, ପୁଣି ତା ଦେହରେ ମିଶାଇ ଦେବେ, ପାଣି ଭଳିଆ ହେବ। ବେଶ, ତାକୁ ଘୋଡ଼େଇକି 10 ମିନିଟ୍ ରଖିଦେବେ। ବେଶୀ ସମୟ ରଖିବା ଦରକାର ନାହିଁ, କାରଣ ଏଇଟା ଇନଷ୍ଟାଣ୍ଟ ଚକୁଳି ହେବ। ଏଇଟା ପଟା ହେଲା ପରେ ଯେତିକି କରିବେ ସେତିକି କାଢ଼ିବେ, ବାକିଟା ରଖିଦେବେ ଫ୍ରିଜ୍ରେ, ପରେ କରିବେ। ଏମିତି କାଢ଼ିଦେଲି ଅଧା। ଏମିତି ଗହରିଆ ଟାଇପ୍ର ସିଲଭର କରେଇ ନିଆହେବ। ଖାଲି ତେଲଟା ଟିକେ ଲଗେଇଦେବେ ଚାରିଆଡ଼େ, ତାତିଯିବ। ତେଲ ଲଗେଇଲା ପରେ ସାଙ୍ଗେ ସାଙ୍ଗେ ସିମ୍ କରିଦେଇକିରି ଏଇଟାକୁ ପକାଇବେ। ଯଦି ମୋଟା ଟାଇପ୍ର ହେବ ନା, ସେ ବୁଲିବନି, ଗୋଟେ ଜାଗାରେ ମେଞ୍ଚେ ଲାଗିଯିବ।
ଯେହେତୁ ଚାଉଳ ବୁଟ ଡାଲି, ଗୋଟେ ମିନିଟ୍ ଘୋଡ଼େଇ ଦେବେ। ଘୋଡ଼ିଲା ପରେ ଟିକେ ତେଲ ଦେଲା ପରେ ସେ ପୁରା ହେଇଗଲା। ମାନେ ଆପଣଙ୍କର 2 ମିନିଟ୍ରେ ଗୋଟେ ଗୋଟେ ଚକୁଳି ହେଇଯିବ। ଏଇ ଟାଇପ୍ର କରେଇଟା ବଢ଼ିଆ ହେବ, ମାନେ ଗହରିଆ ଟାଇପ୍ର କରେଇ ଥିବ, ଯେମିତି ଗୋଲ ହେଇକି ବୁଲିବ। ଦେଖନ୍ତୁ, 2 ଚାମଚ ପଡ଼ିଲା, ବେଶୀ ପକାଇବେନି। ସାଙ୍ଗେ ସାଙ୍ଗେ ଘୋରେଇବେ ଆଉ ଗ୍ୟାସ୍ଟା ପୁରା ଏକଦମ ସିମ୍ କରିଦେବେ। ଦେଖନ୍ତୁ, ମୁଁ ପୁରା ସିମ୍ କରିଦେଇଛି ଗ୍ୟାସ୍ଟା। ଗ୍ୟାସ୍ ସିମ୍ କଲା ପରେ ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ଘୋଡ଼େଇ ଦେବେ। କାରଣ କରେଇ ଯଦି ବେଶୀ ତାତିଯିବ ନା, ପୋକ ପୋକ କରେଇ ଥରେ ଲାଗିଯିବ, ମୋଟେ ଘୋରିବନି। ସେଥିପାଇଁ ସେଇଟା ମନେ ରଖିବେ, ଯେମିତି କରେଇଟା ବେଶୀ ଗରମ ହେବନି। ବେଶୀ ଗରମ ହେଲେ ତଳେ ଲାଗିଯିବ ଆଉ ପୋଡ଼ି ବି ଯିବ। ଏଇଟାକୁ କରିକି ଚକୁଳିଟା କରିବେ। ଯଦି ଆପଣଙ୍କ ଏମିତି ଗହରିଆ କରେଇ ନାହିଁ, ଏମିତି ନନଷ୍ଟିକ୍ ତାୱା ତ ନିହାତି ଥିବ, ସମସ୍ତଙ୍କ ଘରେ ଅଛି। ନନଷ୍ଟିକ୍ ତାୱାରେ ତେଲ ଟିକେ ଲଗେଇ ଦେଇକିରି ପକେଇକି ସାଙ୍ଗେ ସାଙ୍ଗେ ଘୋରେଇ ଦେବେ। ଦେଖନ୍ତୁ, ଘୋରିଲା ଚାରିଆଡ଼େ ଲାଗିଯାଉଛି, କେତେ ସୁନ୍ଦର ଘୁରି ଯାଉଛି। ଆଉ ଯେମିତି କନସିଷ୍ଟେନ୍ସିଟା ପାଣିଆ ଟାଇପ୍ର ହେବ, ବେଶୀ ବି ପାଣିଆ କରିବେନି, କରି ଘୋଡ଼େଇ ଦିଆହେବ। ଘୋଡ଼େଇ ଦେଲେ ସିଝିଯିବ, 2 ମିନିଟ୍ରେ ଆପଣଙ୍କର ହେଇଯିବ। ଚାରିପଟେ ଟିକେ ଅଳ୍ପ ଟିକେ ତେଲ ପକାଇଦେବେ, ବାସ୍। ତେଲ ବହୁତ କମ୍, ମାନେ ଏଇଟା ବହୁତ ହେଲ୍ଦି ଚକୁଳି କୁହାଯିବ। ତେଲଟାକୁ ଉପରେ ଟିକେ ଚାରିଟା ବ୍ରସ୍ ଲଗେଇଦେଲେ ବି ଚାରି ତେଲ ଲାଗିଗଲା, ବାସ୍, ଓଲଟେଇ ଦିଆହେଲା। କେତେ ସାଙ୍ଗେ ସାଙ୍ଗେ ଏଇଟା ହେବ ନା, କିଛି ଚିନ୍ତା ନାହିଁ ଯେ କ'ଣ ଜଳଖିଆ କରିବି, ଘରେ ବିରି ନାହିଁ, କେମିତି ଚକୁଳି ପିଠା କରିବି। ଏଇ ଚକୁଳି ଏତେ ଟେଷ୍ଟ ଲାଗେ ନା, ଆମେ ଅଦା କଞ୍ଚା ଲଙ୍କା ଦେଇଛୁ, ସେଥିପାଇଁ ବହୁତ ବଢ଼ିଆ ଲାଗେ। ଆପଣ ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ ଧନିଆ ପତ୍ର ତ ମୁଁ ଚଟଣିରେ ପକାଇଛି, ଧନିଆ ପତ୍ର ଏଠି ପକେଇନି ଚକୁଳିରେ। ଯେକୌଣସି ତରକାରୀ ସାଙ୍ଗେ ଏଇଟା ବଢ଼ିଆ ଲାଗିବ। ଆପଣ ତରକାରୀ ନହେଲେ ବି ଚଟଣି ସହିତ ଯଦି ଖାଇପାରିବେ, ଆହୁରି ବଢ଼ିଆ। ଯେକୌଣସି ଚଟଣି କରିକି ଏଇ ମାନେ ଏମିତି ଇଏଗୁଡ଼ାକ ଚକୁଳିଟା କରିବେ। କେତେ ସାଙ୍ଗେ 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 ହେଲା, ପୁରା ଜାଲିଦାର ନା, କେତେ ସଫ୍ଟ ହେଇଛି ଦେଖନ୍ତୁ। ଶୁଖିବନି ବି, ଆପଣ ରଖିଦେବେ ନା, ଘଣ୍ଟା ଘଣ୍ଟା ରହିବ। ବିରି ଚାଉଳ ଚକୁଳିଟା ଶୁଖିଯାଏ, ଟିକେ ଟାଣ ହେଇଯାଏ, କିନ୍ତୁ ଏଇ ଚକୁଳିଟା ମୋଟେ ଶୁଖେନି। ସେମିତି ସକାଳୁ କରି ସନ୍ଧ୍ୟାରେ ଖାଲି ସେମିତି ନରମ ହେଇକି ଥିବ। ଏଇଟା ଚକୁଳି କରିକିରି ସେମିତି ଚଟଣି କରନ୍ତୁ, ଯେକୌଣସି ଚଟଣି କରିପାରିବେ। ଯେହେତୁ ହେଲ୍ଦି ଚଟଣି, ସେଥିପାଇଁ ମୁଁ ଦେଖେଇଛି। ଏମିତି କରିକି ଚଟଣି ସହିତ ମଜା ନିଅନ୍ତୁ। କେମିତି ଲାଗିଲା ମୋର ଏଇ ମାନେ ଚକୁଳିଟା? ନିହାତି ଆପଣଙ୍କୁ ବହୁତ ପସନ୍ଦ ହେଇଥିବ, ମୁଁ ଜାଣିଛି। ଆଉ ଚଟଣିଟା ବି ବହୁତ ବଢ଼ିଆ। ଯେଉଁମାନେ ଖାଉନାହାନ୍ତି ଗଜାମୁଗ ଗଜାବୁଟ, ଏମିତି ଚଟଣି କରିକିରି ଏଇ ଚକୁଳି ସହିତ ଖାଆନ୍ତୁ, ବହୁତ ସ୍ୱାଦିଆ ଲାଗିବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।